କେନ୍ଦୁଝରରୁ ଜଣେ ଡାକ୍ତରଙ୍କ ମୃତ୍ୟୁର ଖବର ଆସୁଛି ଏବଂ କୋଭିଡ ହସ୍ପିଟାଲ ଡାକ୍ତରଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏକ ହୋଟେଲରୁ। ତେବେ ଡାକ୍ତର ଆଶା ଚରଣ ମାଝୀଙ୍କର ମୃତଦେହ ଏହି ହୋଟେଲରୁ ମିଳିଛି। କେନ୍ଦୁଝରରେ ଯାହାକି କୋଭିଡ ହସ୍ପିଟାଲରେ ସେ କାମ କରୁଥିଲେ। ତେବେ ଡାକ୍ତରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ପୋଲିସର ତଦନ୍ତ ଜାରି ରହିଛି। ଏନେ ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜିତେନ୍ଦ୍ର, ଯାହା ସୂଚନା ଆସୁଛି, ହୋଟେଲରୁ ମିଳିଛି ଡାକ୍ତରଙ୍କର ମୃତଦେହ, ସେ କୋଭିଡ ହସ୍ପିଟାଲରେ କାମ କରୁଥିଲେ, କିନ୍ତୁ ତାଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି।
ବିଜୟଲକ୍ଷ୍ମୀ, ହ୍ୟାଲୋ।
ହଁ, କୁହନ୍ତୁ।
ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଆଜି କେନ୍ଦୁଝରର ଯୋଉ ଟାଉନ ଉପରେ ଥିବା ହୋଟେଲ ପ୍ରିନ୍ସରୁ ଜଣେ ଡାକ୍ତରଙ୍କର ମୃତଦେହ ମିଳିଛି। ଯୋଉ ଡାକ୍ତର କି ଆଶାଚରଣ ମାଝୀ, ସେ ଜଣେ କୋଭିଡ ହସ୍ପିଟାଲ କାର୍ଯ୍ୟରତ ଡାକ୍ତର ଥିଲେ। ତାଙ୍କର ଜଣେ ସନ୍ଦେହଜନକ ମୃତ୍ୟୁ ଭାବେ ତାଙ୍କର ହୋଟେଲ ରୁମରୁ ମୃତଦେହ ମିଳିବା ପରେ ପୋଲିସ ଯାଇକି ପହଞ୍ଚିଛି ଏବଂ ପୋଲିସ ଯାହା ଦେଖିଛି, ହୋଟେଲ ମଧ୍ୟରେ ମଦ୍ୟ ବୋତଲ ଏବଂ ବିଭିନ୍ନ ପ୍ରକାର ଅସଂଯତ ଜିନିଷ ଥିବାରୁ ପୋଲିସ ସନ୍ଦେହ କରୁଛି କି ଅତ୍ୟଧିକ ମଦ୍ୟପାନ କରିଥିବାରୁ ଡାକ୍ତରଙ୍କ ମୃତ୍ୟୁ ଘଟିଥିବା। କିନ୍ତୁ ଯୋଉ କୋଭିଡ ହସ୍ପିଟାଲ ଡାକ୍ତରଙ୍କର ମୃତ୍ୟୁ ଘଟିଛି, ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ହେଇଛି ଏବଂ ଏ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତ ମିଳିଛି, ପୋଲିସ କହିବା ଅନୁସାରେ କି ଅତ୍ୟଧିକ ମଦ୍ୟପାନ କରିଥିବା ତାଙ୍କର ମୃତ୍ୟୁ ଘଟିଥିବା ପୋଲିସ ସନ୍ଦେହ କରୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମିଳିଲା ପରେ ପୋଲିସ ଯାହା ସ୍ପଷ୍ଟ ସୂଚନା ଦେଇପାରିବ ବୋଲି ପୋଲିସ ଆମକୁ କହିଛି।
ନିହାତି ଭାବରେ ତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଯାହା କିଛି ସ୍ପଷ୍ଟ ହେବ ମୃତ୍ୟୁର କାରଣ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଜିତେନ୍ଦ୍ର ତମାମ ସୂଚନା ପାଇଁ। ତେବେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଡାକ୍ତରଙ୍କ ମୃତଦେହ ଯାହାକି ହୋଟେଲରୁ ଉଦ୍ଧାର କରାଯାଇଛି। ଡାକ୍ତର ଜଣକ କୋଭିଡ ହସ୍ପିଟାଲରେ କାମ କରୁଥିଲେ।